ଯେ ବିଶ୍ୱକୁ ଉଦ୍ଧାର କରିବା ପାଇଁ ସେ ବିଶ୍ୱ ପ୍ରାଣ ବିଶ୍ୱେଶ୍ୱର। ଆହା, ସୁନ୍ଦର ଭାବରେ ଦେଖୁଛନ୍ତି। ବର୍ତ୍ତମାନ ଭଗ୍ନ ହେଇଗଲେ ତିନି ଗୋଟି ତୁମ୍ବି, ବର୍ତ୍ତମାନ ସମସ୍ତେ ଶାନ୍ତି ହେଇଗଲେ, ଜଗତ ଉଦ୍ଧାର ହେଇଗଲା। ତେଣୁ ସମସ୍ତଙ୍କର ମନ ଆଜି ପ୍ରେମ, ସମସ୍ତେ ଅତିଶୟାତି ଆନନ୍ଦରେ ଆଜି ସମସ୍ତେ ଦେଖନ୍ତୁ। ଆକୁ ଇଏ ବହୁତ ପ୍ରକାର ଆକୁ ଯଦି ଆପଣ ଯେଉଁ କଥା ପଚାରିଲେ, ଯଦି ଗୁଣି ଟୁଣି କିଏ କରିଥାଏ, ଯଦି କୌଣସି ପ୍ରକାର ମାରାତ୍ମକ ତନ୍ତ୍ର ପ୍ରୟୋଗ ହୋଇଥାଏ, ଇଏ କିନ୍ତୁ ମହାକାର୍ଯ୍ୟ କରେ ସେତେବେଳେ। ତେଣୁ ସେଇଥିପାଇଁ ତାକୁ ସଞ୍ଚୟ କରିକି ରଖୁଛନ୍ତି। ତେଣୁ ମହାପ୍ରଭୁଙ୍କ ଅଧର ସ୍ପର୍ଶ ହେଇଛି। ଯେଉଁ ଅଧରକୁ ଦେଖିକି ସର୍ପାୟମଣ ହିଁ କରାଯାଏ ମହାପ୍ରଭୁ ନିଶାଙ୍କୁଡ଼ି ଭୋଗରେ, ସେଇ ଅଧର ପାଖରେ ଯେଉଁ କଥା ପଚାରୁଥିଲେ, ତେଣୁ ସେଇଥିପାଇଁ ସାଇତିକି ରଖାଯାଏ ୟାକୁ। କିନ୍ତୁ ମନ ଭିତରେ ଦୋଦୁଲ୍ୟମାନ ଭାବ ରହେ। ତେଣୁ ତାକୁ ପ୍ରାପ୍ତି ହେଲା କୌଣସି ଅସୁବିଧା ନାହିଁ, କିନ୍ତୁ ଯେହେତୁ ଏହା ତାଙ୍କ ପାଇଁ ଉତ୍ସର୍ଗ, ଆମେ ତାଙ୍କ ଭାଗରୁ କାହିଁକି ଭାଗ ନେବା? ତେଣୁ ଆମ ପାଇଁ ତ ମହାପ୍ରସାଦ ଅଛି। ଏହି ଭାବରେ ପୁଷ୍କଳ କରି ଏହି ଭାବକୁ କୁହାଯାଇପାରେ। ଆପଣ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଲୀଳା, ଯେଉଁ ହାସ, ଯେଉଁ ମୁରଲୀ, ଯେଉଁ ହାସ ତାଙ୍କର ଖେଳୁଥିଲା ଏ ଜଗନ୍ମୋହନ, ତାଙ୍କର ଯେଉଁ ଅଧର ଅଧରାମୃତ, ଯେଉଁ ଚର୍ଚ୍ଚିତ ଅଙ୍ଗ ହେଉଛି ତାଙ୍କର ଅଧର। ଆଧ୍ୟାତ୍ମିକ ଜଗତରେ ମଧ୍ୟ ୟାର ଚର୍ଚ୍ଚା କମ ନୁହେଁ। ଯେଉଁ ଅଧରରେ ରତିରସ ଏବଂ ଭକ୍ତିରସ ଉଭୟ କ୍ଷେତ୍ରରେ ଅଧରର ଆବଶ୍ୟକତା ରହିଛି। ଆପଣ ଦେଖିବେ ଆକର୍ଷଣର ଇଏ ହେଉଛନ୍ତି କେନ୍ଦ୍ରବିନ୍ଦୁ। ଯେଉଁ ଅଧର ଗୋପୀମାନଙ୍କ ଅଧରାମୃତ ପାଇବା ପାଇଁ, ଯେଉଁ ଅଧରରୁ ଚୁମ୍ବନ ପାଇବା ପାଇଁ, ଯେଉଁ ଅନୁରାଗରେ ଅଙ୍କିତ ହେବା ପାଇଁ, ଯେଉଁ ଅନୁରାଗରେ ରାଗାଙ୍କିତ ହେବା ପାଇଁ ଇଏ ଗୋପୀମାନେ ବିକଳ ହେଇ ଉଠିଥିଲେ, ସେଇ ଅଧର ସୃଷ୍ଟ ପଦାର୍ଥ ପାଇଁ ଆଜି ଭକ୍ତ ସମାଜ ଚାତକ ହେଇକି ଚାହିଁକି ରହିଛି। ସେମାନେ କ'ଣ ଭକ୍ତ ନୁହନ୍ତି କି? ସେଇ ବିରାଟ ଯୋଗରେ ପୁଣି ବ୍ରହ୍ମା କହିଲେ, ଅହଂ ଭବ ଯଜ୍ଞ ଇମେ ପ୍ରଜେଶା ଦକ୍ଷାଦୟୋ ଯେ ଭବଦାଦୟଶ୍ଚ।